ଚେତାଇ ଦେଲେ ପୁଟିନ୍। ପଶ୍ଚିମ ଦେଶଙ୍କ କଟକଣା ଯୁଦ୍ଧ ସହିତ ସମାନ ହେବ ବୋଲି କଡ଼ା ଚେତାବନୀ ଦେଲେ। ତେବେ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଉପରେ ପାଶ୍ଚାତ୍ୟ ଦେଶଙ୍କର କଟକଣା ଯୁଦ୍ଧ ସହ ସମାନ। ୟୁକ୍ରେନ୍ର ବାୟୁସୀମା ଉପରେ ନୋ ଫ୍ଲାଇଂ ଜୋନ୍ ଲାଗୁ କଲେ ତାହା ଯୁଦ୍ଧରେ ଅନ୍ୟ ଦେଶଗୁଡ଼ିକର ସିଧାସଳଖ ସମ୍ପୃକ୍ତି ସହ ସମାନ ହେବ। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣକୁ ବିରୋଧ କରୁଥିବା ପାଶ୍ଚାତ୍ୟ ଦେଶ ପକ୍ଷରୁ ଗୋଟିଏ ପରେ ଗୋଟିଏ କଟକଣା ଲାଗୁ କରାଯାଉଥିବା ବେଳେ ସେମାନଙ୍କୁ ଏପରି ଟାର୍ଗେଟ କରିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ମସ୍କୋ ନିକଟରେ ଥିବା ଏକ ଏରୋଫ୍ଲୋଟ୍ ଟ୍ରେନିଂ ସେଣ୍ଟରରେ ମହିଳା ବିମାନ କର୍ମଚାରୀଙ୍କୁ ସମ୍ବୋଧିତ କରି ଏପରି କହିଛନ୍ତି ପୁଟିନ୍। ରୁଷର ଯୁଦ୍ଧଖୋର ମନୋବୃତ୍ତି ଯୋଗୁଁ ମାଟିରେ ମିଶିଲାଣି ୟୁକ୍ରେନ୍। ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷର ଏପରି ପଦକ୍ଷେପକୁ ତୀବ୍ର ବିରୋଧ କରୁଥିଲେ ବି ୟୁକ୍ରେନ୍ ସପକ୍ଷରେ ଯୁଦ୍ଧରେ ସିଧାସଳଖ ମିଶିନାହାନ୍ତି। ହେଲେ ବିଭିନ୍ନ ଦେଶ ରୁଷକୁ ଘେରିବାକୁ ଚେଷ୍ଟା କରି ବିଭିନ୍ନ କଟକଣା ଲାଗୁ କରୁଥିବା ବେଳେ ଏହାକୁ ସହଜରେ ଗ୍ରହଣ କରିବା କିମ୍ବା ପଛକୁ ହଟିବା ମୁଡ୍ରେ ନାହାନ୍ତି ପୁଟିନ୍। ଏପରି ପାଶ୍ଚାତ୍ୟ ଦେଶଗୁଡ଼ିକୁ ଚେତାଇ ଦେବାକୁ ଯାଇ ସେମାନେ ଏପରି କଟକଣା ଯୁଦ୍ଧ ସହ ସମାନ ବୋଲି କହିଛନ୍ତି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ 11 ଦିନରେ ପହଞ୍ଚିଲାଣି, ହେଲେ ଥମୁନାହିଁ ଯୁଦ୍ଧ। ୟୁକ୍ରେନ୍ରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଅଗ୍ରସର ହେଉଛି ରୁଷ। ଏହି ସମୟରେ ପାଶ୍ଚାତ୍ୟ ଦେଶଗୁଡ଼ିକ ତରଫରୁ ବିଦେଶରେ ଥିବା ପୁଟିନଙ୍କ ସମ୍ପତ୍ତିକୁ ଫ୍ରିଜ୍ କରାଯିବା ସହ ବହୁ ସଂଖ୍ୟାର ରୁଷିଆନ ବ୍ୟାଙ୍କକୁ ସ୍ୱିଫ୍ଟ ଅନ୍ତର୍ଜାତୀୟ ପେମେଣ୍ଟ ସିଷ୍ଟମରୁ ବାଦ୍ ଦିଆଯାଇଛି। ନାଟୋ, ଆଇଏମ୍ଏଫ୍, ଇୟୁ ତଥା ବିଭିନ୍ନ ଦେଶ ଓ ବହୁରାଷ୍ଟ୍ରୀୟ କମ୍ପାନୀ ତରଫରୁ ମଧ୍ୟ ରୁଷ ଉପରେ ଲଗାଯାଇଛି କଟକଣା। ବହୁଦେଶୀୟ କମ୍ପାନୀ ରୁଷରେ ନିଜ ଅପରେସନ ଓ ସର୍ଭିସକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଏପରି ପ୍ରତିବନ୍ଧକ ଯୋଗୁଁ ରୁଷିଆର କରେନ୍ସି ରୁବେଲ ମୂଲ୍ୟରେ ହଠାତ୍ ଖୁବ୍ ହ୍ରାସ ଘଟିଛି। ଏପରିକି ରୁଷ ସେଣ୍ଟ୍ରାଲ ବ୍ୟାଙ୍କକୁ ସୁଧହାର ଦୁଇଗୁଣ କରିବାକୁ ପଡ଼ିଛି। ଏହା ସତ୍ତ୍ୱେ ଏବେ ରୁଷରେ ଜରୁରୀକାଳୀନ ସ୍ଥିତି ଉପୁଜି ନାହିଁ କିମ୍ବା ମିଲିଟାରୀ ଶାସନ ଲାଗୁ କରିବା ବେଳ ଆସିନି ବୋଲି କହିଛନ୍ତି ପୁଟିନ୍। ରୁଷର ଘମାଘୋଟ ଆକ୍ରମଣ ଯୋଗୁଁ ୟୁକ୍ରେନରେ ମାଟିରେ ମିଶିବାକୁ ବସିଥିବା ବେଳେ ନାନା ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ୟୁକ୍ରେନର ନାଗରିକ। ହେଲେ ୟୁକ୍ରେନ ଉପରେ ହେଉଥିବା ଆକ୍ରମଣକୁ ଯଥାର୍ଥ ବୋଲି ଦୋହରାଇଛନ୍ତି ପୁଟିନ୍। ଏପରିକି ୟୁକ୍ରେନରେ ଥିବା ରୁଷ ଭାଷାଭାଷୀ ସମ୍ପ୍ରଦାୟଙ୍କ ସୁରକ୍ଷା ପାଇଁ ୟୁକ୍ରେନ ଯୁଦ୍ଧକୁ ଯଥାର୍ଥ ବୋଲି କହିଛନ୍ତି। ଏଥିସହ ସେ କହିଛନ୍ତି, ରୁଷର ମିଲିଟାରୀ ବଳ ୟୁକ୍ରେନ ସହ ଲଢ଼େଇ ବେଳେ ଆଶାଠାରୁ ବହୁ କମ୍ ବଳ ପ୍ରୟୋଗ କରୁଛନ୍ତି। ଆମ ଦେଶର ସାମରିକ କ୍ଷମତା ସବୁ ପରିସ୍ଥିତିର ସାମ୍ନା କରିବାକୁ ସମକ୍ଷ, ଏଥିରେ କୌଣସି ସନ୍ଦେହ ନାହିଁ। ସବୁକିଛି ପ୍ଲାନ୍ ମୁତାବକ ହିଁ ହେଉଛି। ଦେଶର କେବଳ କଠିନ ଟ୍ରେନିଂ ପ୍ରାପ୍ତ ସୈନ୍ୟଙ୍କୁ ଏହି ଯୁଦ୍ଧରେ ନିୟୋଜିତ କରାଯାଉଛି। ତେବେ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ପୁଟିନ୍ ନିଜ ଜାଗାରୁ ପଛକୁ ହଟିବାକୁ ଚେଷ୍ଟା କରୁନାହାନ୍ତି କିମ୍ବା ଆଶା ବି ନାହିଁ ଯେ ସେ ଆଗକୁ ଏହି ଯୁଦ୍ଧକୁ ବନ୍ଦ କରିବାକୁ ଚାହୁଁଛନ୍ତି। ଏହି ସମୟରେ ପୁଟିନ୍ ଚେତାଇ ଦେଇଛନ୍ତି, ଯଦି କୌଣସି ଦେଶ କଟକଣା ଲଗାଉଛି, ତେବେ ତାହା ହେବ ଯୁଦ୍ଧ ସହିତ ସମାନ। ତେବେ ଆପଣଙ୍କର ମତାମତ ନିଶ୍ଚିତ ଏହାକୁ ନେଇ କମେଣ୍ଟ ସେକ୍ସନରେ ରଖନ୍ତୁ ଏବଂ ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।